Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଗେନ୍ ଟିଚର୍ ବ୍ଲଗର ଜୁନିଙ୍କୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଓଡ଼ିଶା ରିଟର୍ଣ୍ଣ କରୁଛୁ, କାହିଁକି ନା ଯଦି ଆପଣମାନେ ରେଗୁଲାରଲି ମୋ ଭ୍ଲଗ୍ ଦେଖୁଥିବେ, ତାହେଲେ ମୋର ସ୍କୁଲ ଓପନିଂ ଟାଇମ୍ ହେଇଗଲାଣି, ମୋର ଜଏନିଂ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ହଜବେଣ୍ଡଙ୍କର ହସିବାଟା, ମାନେ ଏତେ ଓପନ୍ ଲାଫ୍, ତ ସେଇଟାକୁ ମୁଁ କ୍ୟାପଚର୍ କରିନେଇଛି। ଆଉ ଆମେ ପହଞ୍ଚିଯିବୁ। ଏଠି ମା ଅଛନ୍ତି, ସାମ୍ନାରେ ବାପା ବସିଛନ୍ତି। ଆଉ ଆମେ ପାଖାପାଖି ସମୟ ହେଇଗଲାଣି, ଦିନ 9ଟା 10ଟା ପାଖାପାଖି ହେଇଗଲାଣି। ଆଉ ଆମେ ପହଞ୍ଚିଯିବୁ ଆଉ ଟିକେ ପରେ। ଓଡ଼ିଶା ବର୍ଡ଼ରରେ ପହଞ୍ଚିଗଲୁଣି। ଯଦି ଆପଣମାନେ ଜାଣିଥିବେ, ବରଗଡ଼ଟା ହେଉଛି ଆମର ଓଡ଼ିଶା ଆଉ ରାୟପୁରର ଯେଉଁ ବର୍ଡ଼ର, ଯେଉଁ ଷ୍ଟେଟ୍ର ଥାଏ। ତ ଆମେ ସେଠି ପହଞ୍ଚିଗଲୁଣି। ଏଇଟା ହେଉଛି ରୋଡ଼ ସାଇଡ଼୍। ଆଉ ଖୁସି ଲାଗୁଛି, ବହୁତ ଦିନ ପରେ ଓଡ଼ିଶାରେ ପହଞ୍ଚିଗଲୁଣି, ବହୁତ ଦିନ ପରେ ପହଞ୍ଚୁଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସୋନପୁରରେ, ଦେନ୍ ଆମେ ଯିବୁ ଘରକୁ, କେନ୍ଦ୍ରାପଡ଼ା। ତ ଏଇଠି ଆମେ ସେଇ ରୁଟ୍ରେ ଆସୁଥିଲୁ ଯେଉଁ ରୁଟ୍ରେ ଟିକେ ଗାଡ଼ି ଫାଡ଼ି କମ୍ ଯାଏ। ଯେଉଁମାନଙ୍କର ଟିକେ ଆଇଡ଼ିଆ ଥିବ, ତ ସେଇ ରୁଟ୍ ଦେଇ ଆମେମାନେ ଯାଉଛୁ। ନେକ୍ସଟ ଡେ ଆମେ ଆସିଯାଇଥିଲୁ ଆୟୁର ମାମୁଁ ଘରକୁ। ଆଉ ଆମେ ସେଠି ବେଶୀ ନାହିଁ, ଗୋଟେ ଘଣ୍ଟା ପାଖାପାଖି ରହିଲୁ। ତାପରେ ଆମେ ରିଟର୍ଣ୍ଣ କରିଥିଲୁ। ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି ମୋ ଦିଦିର ପୁଅ, ଆ ନାଁ ଇମନ। ଆଉ ସାଇକୁ ତ ଆପଣ ଦେଖିଛନ୍ତି। ମୋର ଆଉ ଗୋଟେ ବଡ଼ ଦିଦିର ବି ପୁଅ ଅଛି। ସେମାନଙ୍କ ସମସ୍ତଙ୍କ ଭିଡ଼ିଓ ଆପଣମାନଙ୍କୁ ଅଲଗା ଅଲଗା ମୁଁ ଦେଖେଇବି। ଦେଖନ୍ତୁ, ସେ ଆୟୁକୁ କେତେ ସାରା ଗେଲ କରୁଛି, କେତେ ସାରା ମଜାକ କରୁଛି। ତ ଆଉ ଆମର ବହୁତ କାମ ବି ଥିଲା। ଆକ୍ଚୁଆଲି ଆମେ ଓଡ଼ିଶା ଯିବାର ମୁଖ୍ୟ କାରଣ ଥିଲା ଫିଟନେସ୍, ଘରକୁ ଯିବାର ମୁଖ୍ୟ କାରଣ ଥିଲା ଫିଟନେସ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ। ଆଉ ତାପରେ ଆମେ କାଢ଼ିଲା ପରେ ରିଟର୍ଣ୍ଣ କରିଥିଲୁ ସୋନପୁରକୁ। ଏଇଠି ନେକ୍ସଟ ଡେ ଆମେ ଯାଉଛୁ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଯେଉଁ ମେଡ଼ିକାଲରେ ଡେଲିଭରି ହେଇଥିଲା, ସେଇ ମେଡ଼ିକାଲକୁ ହିଁ ଯାଉଛୁ। ତ ବର୍ତ୍ତମାନ ଆମେ ରୁଟ୍ରେ ଅଛୁ। ଆଉ ଯେହେତୁ ଶାଶୁଘର ଗାଁ ସରିନି, ସେଥିପାଇଁ ମୁଣ୍ଡରେ ପୁରା ଏମିତି ଓଢ଼ଣା ଫୋଢ଼ଣା ଦେଇକିରି ବସିବାକୁ ପଡ଼ୁଛି। ଆଉ ଟିକେ ପରେ ଏମିତି ଗାଁ ଏଣ୍ଡିଙ୍ଗ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖେଇବି ମେଡ଼ିକାଲର ମେମୋରିଜ୍, ସେଠିକାର ଆୟୁ ଜନ୍ମ ହେବା ପୂର୍ବର ମେମୋରିଜ୍, ପର ମେମୋରିଜ୍, ଏସବୁ ଗୁଡ଼ା ଆପଣମାନଙ୍କୁ ସେୟାର କରିବି। ତ ସୋ ମଚ୍ ଏକ୍ସାଇଟେଡ଼୍। କିନ୍ତୁ ଏଠି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇ ଯେଉଁ ଦେଖୁଛନ୍ତି ଷ୍ଟେୟାର କେସ୍ଟା, ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ଏଇଟା ହେଉଛି ଉପରକୁ ଯିବା ପାଇଁ ରୁଟ୍। ଆଉ ଏ ମେଡ଼ିକାଲକୁ ଦେଖିଦେଲା ପରେ ନା ମୋର ସବୁ ମେମୋରିଜ୍ ମନେ ପଡ଼ିଯାଉଥିଲା, ସେ 2 ଡେଜ୍ 3 ଡେଜ୍ର ପେନ୍, ତାପରେ ଆୟୁ ଜନ୍ମ ହେବାର ମୋମେଣ୍ଟ, ପୁଣି ତାପରେ ରିଟର୍ଣ୍ଣ କରିବାର ମୋମେଣ୍ଟ। ବହୁତ ସାରା ଭିଡ଼ ଥିଲା। ଆମେ ଯେବେ ଯାଇଥିଲୁ ମେଡ଼ିକାଲକୁ, ସେ ସମୟରେ ବି ଏମିତି ଭିଡ଼ ଥିଲା, ଆଜି ବି ଏମିତି ଭିଡ଼। ବହୁତ ଭିଡ଼ ହୁଏ ମେଡ଼ିକାଲରେ। ଆକ୍ଚୁଆଲି ମେଡ଼ିକାଲର କିଛିଟା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ବହୁତ ବହୁତ କାମରେ ଲାଗିବ, ଯେଉଁମାନେ ଗୋଇଂ ଟୁ ବି ମଦର। ତ ସେଇଟା ମୁଁ ଆପଣଙ୍କୁ ପରେ କେବେ ନେକ୍ସଟ ଭ୍ଲଗ୍ରେ ସେୟାର କରିବି। ତ ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା। ଆଉ ମୁଁ ବହୁତ ସାରା ଜିନିଷ ମନେ ପଡ଼ୁଥିଲା ଏଠିକି ଆସିଲା ପରେ। ସୋ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି ସେ ବିଷୟରେ। ଆଉ ଏଇଠି ଦେଖନ୍ତୁ, 2 ଘଣ୍ଟା ୱେଟ୍, 2 ଘଣ୍ଟା 2.5 ଘଣ୍ଟା ୱେଟ୍ କରିସାରିଲୁଣି, ବଟ୍ ସେମାନେ ସାର୍ଟିଫିକେଟ୍ କାଢ଼ି ନାହାନ୍ତି, ଟାଇମ୍ ଲାଗିବ ବୋଲି କହୁଛନ୍ତି। ବଟ୍ ଟିକେ ମୁଁ ଆସି ଏମିତି ଚିଲେଇଲା ପରେ ସେମାନେ ଏଗ୍ରି ହେଇଯାଇଥିଲେ ସାର୍ଟିଫିକେଟ୍ ଦେବା ପାଇଁ। କ'ଣ ହୁଏ କି ଡେଲିଭରି ଟାଇମ୍ରେ ଯେତେବେଳେ ଆପଣଙ୍କର ସର୍ଜରୀ ଥାଏ, ମାନେ ଜଲ୍ଦି ଜଲ୍ଦି ସବୁ ଜିନିଷ କରିଦିଅନ୍ତି, because money matter. But ଯେହେତୁ କାମ ସରିଯାଇଥାଏ, ତାପରେ ଯେହେତୁ ଆପଣଙ୍କର ଦରକାର ଥାଏ ନା, ସେମାନେ ଟିକେ ଏମିତି ନାଇଁ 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 ଲେଟ୍ କରାନ୍ତି। ଫିର୍ ବି ଯାହା ବି ହଉ, 2-3 ଘଣ୍ଟା ୱେଟ୍ ପରେ ସେମାନେ କାଢ଼ିଦେଲେ। ସେମାନଙ୍କର କିଛି ଷ୍ଟାଫ୍ ସର୍ଟେଜ୍ ଥିଲେ, ତ ସେଥିପାଇଁ ସେମାନେ ଏମିତି ଲେଟ୍ କରେଇଲେ। ଯାହା ବି ହଉ, ବର୍ତ୍ତମାନ ସରିଗଲାଣି କାମ, ଆମେମାନେ ବି ବାହାରିଯିବୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ ଲାଗୁଛି। ଆଉ ଆୟୁକୁ ଛାଡ଼ିକିରି ହିଁ ଆସିଛି ମାଆଙ୍କ ପାଖରେ। ଫୋନ୍ କରିଥିଲି, ସେ ବହୁତ ବହୁତ କାନ୍ଦୁଛି, ବଟ୍ ମ୍ୟାନେଜ୍ କରିଦେଉଛନ୍ତି, ଯେହେତୁ ଘରେ ନଣନ୍ଦ ଅଛନ୍ତି, ମା ଅଛନ୍ତି, ସାନ ମା ଅଛନ୍ତି, ସମସ୍ତେ ମିଶିକି ତାକୁ ମ୍ୟାନେଜ୍ କରିଦେଉଛନ୍ତି। ଆଉ ଆମେ ଏଠି ବାହାରିଲୁ, ପହଞ୍ଚିଯିବୁ ଆମେ ଟିକେ ପରେ। ୟା ପରେ ପହଞ୍ଚିଲା ପରେ ନା ମୁଁ ଆପଣଙ୍କୁ ମୋ ଗୋଟେ ସ୍ପେଶାଲ୍ ଜଣଙ୍କ ଘର ଦେଖେଇବି, ମୋ ବଡ଼ ଭଉଣୀଙ୍କ ଘର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ। ମୁଁ ଏଇ ଜାଗାକୁ ବହୁତ ଥର ଆସିବି ଆସିବି ବୋଲି ପ୍ଲାନିଂ କରି ଆସିପାରେନି। ଏଇଟା ହେଉଛି ମୋର ସବୁଠୁ ବଡ଼ ଦିଦି ଘର। ବହୁତ ଥର ଟ୍ରାଏ କରିଛି ତା ଘରେ ବ୍ଲଗିଂ ଭିଡ଼ିଓ ରେକର୍ଡ଼ିଂ କରିବି କରି କରିପାରୁନି। ତ ଆମେ ବର୍ତ୍ତମାନ ମେଡ଼ିକାଲରୁ ଫେରିକି ସେଇଠି ଅଛୁ। ଆଣ୍ଡ କାମ ସରିଲା ପରେ ଆମେ ବାହାରି ଯିବୁ 10 ମିନିଟ୍ ଭିତରେ, କାହିଁକି ନା ଆୟୁକୁ ଛାଡ଼ିକି ଆସିଛୁ ଘରେ। ସୋ ବର୍ତ୍ତମାନ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି the Miss World of our home, the singer, କ'ଣ କହନ୍ତି, ସେନ୍ସେସନାଲ୍, ଆମ ଦିଦିର ବଡ଼ ଝିଅ, ଆମ ସମସ୍ତଙ୍କର ବଡ଼ ଝିଅ ମିସ୍ ପୁନମ। ଆପଣମାନଙ୍କ ସହିତ କଥା ହେବେ ବର୍ତ୍ତମାନ, ସେ ଆସିବେ। Welcome here.
Hello guys.
କହ, ମୋ ବ୍ଲଗିଂ ବିଷୟରେ ଟିକେ କହିଦିଅ କ'ଣ।
ସୋ ମ୍ୟାଡ଼ାମ୍ ଆସି ଫାଇନାଲି ଆମ ଘରେ ପହଞ୍ଚିଛନ୍ତି ବହୁତ ଦିନ ପ୍ରତୀକ୍ଷା ପରେ, ଆଉ କହିକି ବି ଆସିନାହାନ୍ତି। ସେଥିପାଇଁ ଆମେ ସବୁ ଏମିତି ଗେଟଅପ୍ରେ ଅଛୁ ଆଉ।
କେତେ ଗୁଡ଼ା ଗାଳି ପଡ଼ିଲା, ମୁଁ ତ ସବୁ ମନରୁ କାଢ଼ିଦେଇ ମୁଁ ରୁମ୍ରେ ଭ୍ଲଗିଂ କରିଦିଏ।
ନାଇଁ, ମ୍ୟାଡ଼ାମ୍।
ମମ୍ ତାଙ୍କର ବହୁତ ସାରା ଗାଳି କରିଦେଲେ, ବହୁତ ସାରା ଗାଳି ପଡ଼ିଲା, ମୁଁ ଏପଟେ
ବଡ଼ ବଡ଼ ଭଉଣୀମାନଠୁ ନିହାତି ତାଗିଦ ଗାଳି ଶୁଣିବାକୁ ପଡ଼ିବ, କାରଣ ଭୁଲଟା କରିଛୁ ଆମେ, ଜଣେଇ ନାହାନ୍ତି ସେ ଆସୁ। Let's see what happens.
ଆଉ କ'ଣ କହିଦେ, ମୋ ବ୍ଲଗିଂ ସବସ୍କ୍ରାଇବ୍, ସେୟାର, ଲାଇକ୍।
ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାଣ୍ଟନ୍ତୁ।
ବାଏ।
Bye, stay tune.
ଗୋଟେ ସେ ବହୁତ ବଢ଼ିଆ ଗୀତ ଗାଏ। ମୁଁ ତାର ଗୀତ ଗୋଟେ ଆପଣମାନଙ୍କୁ ଶୁଣେଇବି। ଗୋଟେ କ୍ଲିପ୍ ପଠେଇବୁ ହେଲା, ରେକର୍ଡ଼ିଂ କରିକି, ଏବେ ଟାଇମ୍ ନାହିଁ। ବହୁତ ମାନେ ପ୍ରଫେସନାଲ୍ ସିଙ୍ଗର, ତ ଆପଣମାନେ ଶୁଣିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଅଲଗା ରୁମ୍କୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଯଦି ଭଉଣୀ ବି ଫ୍ରି ରୁହେ, ତାକୁ ଦେଖେଇଦେବି।
ପଜ୍ କରିଦେ। ଉଠି ଓମକାର ହଲ୍ ଯିବା ଛୋଟ କଥା।
ସରିଲାଣି।
ଖାଇବା ଲାଷ୍ଟ ହୋଟେଲ ଖାଇବା ପଡ଼ିବ। ନାଇଁ, ଖାଇବା ମିଳୁଥିଲା। ସେ କଣ କହିଲା, ଛତିଶଗଡ଼ ଏମପି ଲୋକ।
ମେଡ଼ିକାଲ ଏତେ ଲୋକ। ହଁ, ସେଇଆ। ଶୁଣ, ଆମର ଡେଲିଭରିଟା ସେଇଠି, ତମେ ସାର୍ଟିଫିକେଟ୍ ଦେବ ତା ରୁମ୍। ସେ କହୁଛନ୍ତି ଏବେ ହେଇପାରିବନି, ସନ୍ଧ୍ୟା ଆଡ଼କୁ ଆସୁନି। ମାନେ ଆମେ ଲୋକାଲ ଲୋକ ନୁହଁ, ଆମେ ଡିଷ୍ଟାନ୍ସରୁ ଆସିଛୁ, ବହୁତ ଦୂରେ ଛୁଆକୁ ଛାଡ଼ି ଆସିଛୁ। ହଁ, ସେ ପରେ ରିସିଭ୍ କଲା, କିଏ କହୁଛନ୍ତି?
ନେକ୍ସଟ ଦିନ ଆମେ ଫ୍ରେଣ୍ଡସ୍ ରିଟର୍ଣ୍ଣ କରିଥିଲୁ। ଏଇଟା ହେଉଛି ଆମ ଗାଁର, ମାନେ ଶାଶୁଘର ଗାଁର ମନ୍ଦିର, ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ଏଇ ମନ୍ଦିରକୁ ନେଇ ବହୁତ ସୁନ୍ଦର ସ୍ମୃତିଟେ ଆପଣଙ୍କ ସହିତ ସେୟାର କରିବି। ଏଇଠି ଆମେ ରିଟର୍ଣ୍ଣ କଲାବେଳେ ସକାଳୁ ଯେଉଁ ବାହାରିଥିଲୁ, ଆମେ ମନ୍ଦିରରେ ଆମେ ଭଗବାନଙ୍କୁ ଦର୍ଶନ କରି ଆସିଥିଲୁ। ଆଉ ଏଇଠି ଆମେ ଫେରୁଛୁ ରୁଟ୍ରେ। ତାପରେ ଯେତିକି ପସିବଲ୍ ହେଲା ମୁଁ କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିଛି। ତାପରେ ମୁଁ ବର୍ତ୍ତମାନ ପହଞ୍ଚ ନେକ୍ସଟ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ମୁଁ ଅଲରେଡ଼ି ମୋର ୱାର୍କ ପ୍ଲେସ୍ ମାନେ ସୋନପୁରରେ ପହଞ୍ଚିଗଲା ପରେ, ମୁଁ ସ୍କୁଲ ଜଏନ୍ କରିସାରିଲା ପରେ ମୁଁ ନେକ୍ସଟ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care yourself, good bye and ନମସ୍କାର।